ଓ ଲୋ, କି ଝାଳ! ମୁଁ ଜାଣିପାରୁଛି ଧନ, କେତେ ମେହନତ, କେତେ ଝାଳ, ଓ ଭଗବାନ। କେତେ ଝାଳ ଲୋ ବାବା। I love you. Boil boil, ଟିକେ ବଇଲ। ବସ ବସ, ମୁଁ ପାଣି ଆଣିଦେବି, ବସ।
ପାଣି ଯାଇକି ଆଣିଲ।
ହୁଁ।
I love you.
I love you so much. ପିଅ, ପାଣି ଟିକେ ପିଅ। ଆଖି ରଙ୍ଗ ପଡ଼ୁଛି, କ'ଣ ମାଡ଼ ହେଇଛି ନା କ'ଣ କୋଉଠି?
ନା।
ମୋରାଣ ମୋରାଣ।
ନାଇଁ, ଗରମ।
ହଁ।
ଗରମ ହେଉଛି ବେଶୀ।
ମଦୁଆ ଭଳିଆ ଦୁଷ୍ଟ ମଦୁଆ। କ'ଣ ପିଇବ? ଚା ପିଇବ ନା ଗରମ?
କଣ ପିଇବ?
ବୁଗୁ, I love you. ଆପଣ ଦେଖିପାରୁଥିବେ, ମୋତେ ମାଜା ବହୁତ ପସନ୍ଦ ବୋଲି ସେଇଠି ମୋ ପାଇଁ ମାଜା ଧରିକି ଆସିଛନ୍ତି। I love you so much. ଦେଖେ ଏଇଠି ଦେଖେ, ଷ୍ଟିଲ୍ ବଡି ଆଉ ହ୍ୟାଣ୍ଡସମ୍ ହଙ୍କ। ଚେଞ୍ଜ କରିକି ଆସ ତମେ, ଫ୍ରେଶ୍ ହେଇକି ତାପରେ ପିଇବା। ନାଇଁ ବାବା, ଯାଅ। ମୁଁ ଖାଇବି ବାଦାମ, ତମେ ଖାଇବ ଭାଲିଆ। ଏଇ ପୁରା ଢେକୁଳା ସମାନ ହେଇଛି ତ। ତମକୁ କାଜୁ ପସନ୍ଦ, ମୋତେ ବାଦାମ ପସନ୍ଦ।
ମୁଁ ଖୋଲିବି ଦଉନ।
हमारे से हमारा ज़्यादा ताकत है।
ଦଉନ, ଇଏ ଖୋଲିଲା ନା ଖୋଲିଦେ।
ଖୋଲିଲେ। Cheers. I love you. ବାସ୍।
ମାଜା।
ମାଜା।
ମାଜା ପିଇଯା।
ଆଗେ 10 ଟଙ୍କାରେ ମିଳିବା
25 ଟଙ୍କା।
ସେଇଟା ମୁଁ ରେଟ୍ ମାରି ଦେଖିଲି 25, ଆଉ 5 ବର୍ଷ ଗଲେ 50 ହେଇଯିବ।
କହିଲେ ଏତେ ଟଙ୍କା।
ଯୋଉ ରେଟ୍ରେ ଦରଦାମ ବଢ଼ି ଚାଲିଛି ସବୁ ଜିନିଷ।
କୋଉଟା ରଙ୍ଗ ହେଇଯାଉଛି?
ସେକେଣ୍ଡ। କାଉ କାଉ ରେଟ୍ ଏଥିରେ ବି ପକୋଡ଼ା ଖାଇବ। ସେଠି ତ ଆଣିଛି, ଏଠି ଅଛି ଆଉ ମୁଗ ଡାଲି, ମୁଗ ଡାଲି ତ ଖାଇବନି। ମୁଁ ମୁଗ ଡାଲିରେ ଖାଇଛି ଆଗେ। ବାଦାମ ଚଣା ଖାଇବ? ଭୁଇଁ ଚଣା କି ସେ ଚଣା ଚଣା କଣ?
ବହୁତ ଜଣ ଅଛି।
ଭାଜିବାକୁ ପଡ଼ିବ। ଭାଜିକି ମୁଁ ରଖିଦେଇଛି ଯେ ଜାଗତ ରଖିବାକୁ ପଡ଼ିବ। ସେଇଟାକୁ ପାଣି ବୁଡ଼ିକି ଖାଅ, ପାଣି ଦେଇଛି। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 9:30। ବୁଗୁ ବି ଥକିଗଲେଣି, ମୁଁ ବି ଥକିଗଲୁଣୁ। ରୋଷେଇ ଆମର ସରିନି ଆହୁରି। ଯିବି ଭାବୁଛି ମୁଁ ବ୍ରେଡ଼୍ ପକୋଡ଼ା ବନେଇବା ପାଇଁ। ବ୍ରେଡ଼୍ ପକୋଡ଼ା ଆଉ ଧନିଆ ଚଟଣି ବନେଇବି, ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ଯେଉଁ ଯାଇ ନିଜେ ନ ବନେଇ ହେଉଛି ତ ଖାଇ ହେବନି। ବାହାରୁ ଆଣିଲେ ଗୋଟେ ଗୋଟେ ସେଟା ଏତେ ଭଲ ବି ଲାଗୁନି, ଟେଷ୍ଟ ବି ଲାଗୁନି। ଗୋଟେ ଗୋଟେ ଆଣ, ଖାଅ। ଆଉ ବେଶୀ ଯଦି ବାହାରୁ ଆଣିକି ଖାଇବ, ଦେହ ବି ଖରାପ ହେଉଛି, ଏସିଡ଼ିଟି ହେଇଯାଉଛି। ତ ମୁଁ ଏବେ ବନେଇବାକୁ ଯାଉଛି ବ୍ରେଡ଼୍ ପକୋଡ଼ା। ଆଉ କିଛି କପଡ଼ା ବତୁରେଇଛି ଧୋଇବା ପାଇଁ, ତ ବହୁତ ଧୋଇବି କପଡ଼ା। ଆଉ ବାକି ଘର ସବୁ କାମ ସାରିଦେଲିଣି ମୁଁ। କପଡ଼ା ବତୁରେଇଲି, ଘର ଝାଡ଼ୁ ମାରିଦେଲି ସବୁ ଯାକ। ଆଉ ବର୍ତ୍ତନ ବହୁତ ପଡ଼ିଥିଲା, ସେସବୁ ବି ଧୋଇଲି। ଧୋଇକି ଏବେ ଚାଲିଲି ମୁଁ ବନେଇବା ପାଇଁ ବ୍ରେଡ଼୍ ପକୋଡ଼ା। ଆଳୁ ଚଟଟା ଧୋଇ କୋଉଠି ରଖିଦେଲି? ଭିତରେ କରିଦେଲି ନା କଣ?
ଦେଖିଦଉ, ଏଠି ଗୋଟେ ଅଛି।
ଦେଇଦି, ଧନ୍ୟବାଦ। I love you.
ଗରମ ବହୁତ ହେଉଛି ଏପଟେ। ସେଟା ସବୁ ହଲ୍ ଝରକା ଖୋଲା ଅଛି ନା? ଏପଟେ ତ ଗରମ ବହୁତ ହେଉଛି। ହଁ, ବଟ୍ ଆମ ରୁମ୍ରେ ଏତେ ଜଣାପଡ଼ୁନି ପବନ ଟିକେ ହେଲେ, ଆଉ ବାକି ଡ୍ୟୁଟିରେ ତ ବହୁତ ଗରମ ଜଣାପଡ଼ୁଛି। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କ'ଣ ବନାଉଛି, କେମିତି କେମିତି ବନାଉଛି, ଆପଣମାନଙ୍କୁ ଦେଖାଉଛି। ଟେଷ୍ଟି ଟେଷ୍ଟି ବ୍ରେଡ୍ ପକୋଡ଼ା ଖାଇବା।
ତ ସାଙ୍ଗମାନେ, ଏଠି ବ୍ରେଡ଼୍ ପକୋଡ଼ା ବନେଇବା ପାଇଁ ଫାର୍ଷ୍ଟ ମୁଁ ଗୋଟେ ବଡ଼ ଆଳୁ, ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବଡ଼ ଆଳୁକୁ ମୁଁ ଆଳୁର ଚୋପା ଛଡ଼େଇ ଦେଇଛି। ତାକୁ ମିଡ଼ିୟମ୍ ସାଇଜ୍ରେ ଛୋଟ ଛୋଟ କରିକି ଏଠି ମୁଁ କାଟି ଦେଇଛି। ତାକୁ ଆମେ ଏବେ ଯିବା ପ୍ରେସର୍ କୁକର୍ରେ ୱାଶ୍ କରିକି ଚଢ଼େଇବା।
इधर देखो, इधर देखो, କୁଆଡ଼ୁ ଡୁବୁ ଡୁବାଟା ଆଇଲା ଭଳିଆ ଦଉଛ ଏ ରାକେଶ।
Hey, I'm Dubu Duba in the way.
Oh no, no, no.
Dubu Duba, Dubu Duba.
ତ ଗାଇସ୍, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ଟିକେ କୁହନ୍ତୁ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆଳୁକୁ ଏଠି ପ୍ରେସର୍ କୁକର୍ରେ ୱାଶ୍ କରିଦେଇଛି। ମୁଁ ୱାଶ୍ କଲା ଉତ୍ତାରୁ ପ୍ରେସର୍ କୁକର୍ରେ ଚଢ଼େଇ ଦେଇଛି। ତ ଆଳୁ ଟିକେ ଅଧା ବୁଡ଼ିଲା ଭଳିଆ ମୁଁ ଏଠି ପାଣି ଦେଇ ଦେଇଛି। ଆଉ ଟେଷ୍ଟ ହିସାବରେ ଏଠି ଆମେ ହାଫ୍ ସ୍ପୁନ୍ ଲୁଣ ବି ଦେଇଦେବା। ତା ଲୁଣ ଦେଲା ଉତ୍ତାରୁ ଆମେ ପ୍ରେସର୍ କୁକର୍ର କଭର୍କୁ ଘୋଡ଼େଇ ଦେବା। ପ୍ରେସର୍ କୁକର୍କୁ ପୁରା ବନ୍ଦ କରିଦେବା। ବନ୍ଦ କରି 3ଟା ସିଟି ଆସିଲା ଯାଏଁ ଆମେ ପ୍ରେସର୍ କୁକର୍କୁ ଫୁଲ୍ ଫ୍ଲେମ୍ରେ ରଖିବା। ଏବେ ଏଠି 3ଟା ସିଟି ଆସିଯାଇଛି, ପ୍ରେସର୍ କୁକର୍ ମୁଁ ବନ୍ଦ କରିଦେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏଠି ମୁଁ ଫାର୍ଷ୍ଟ କଡ଼େଇ ନେଇଯାଇଛି। କଡ଼େଇରେ ତେଲ ନେଇ କଞ୍ଚା ଲଙ୍କାକୁ ମୁଁ ପକାଇ ଦେଇଛି। କଞ୍ଚା ଲଙ୍କାଟା ଟିକେ ଫୁଟି ଆସିଲା ବେଳେ ମୁଁ ଏଠି ପିଆଜ ପକାଇଦେଲି। ପିଆଜଟାକୁ ଆମେ ଏଠି ଟିକେ ଭାଜିବା। ଯେତେବେଳେ ପିଆଜଟା ଟିକେ ଭଲସେ ଭାଜି ହେଇଯିବ, ତାପରେ ଆମେ ଏଠି ଟମାଟୋ ପକାଇଦେବା। ଟମାଟୋଟା ଜଲ୍ଦି ସିଝିବା ପାଇଁ ବୋଲି ଆମେ ଏଠି ଲୁଣ ଟିକେ ପକାଇଦେବା। ମନେ ରଖିବେ, ଆମେ ଆଳୁରେ ବି ଲୁଣ ପକାଇଥିଲେ ଆଉ ଏଟା ଆଳୁ ମସଲା ହିଁ ବନେଇବା ପାଇଁ ବୋଲି ଆମେ ପ୍ରିପାରେସନ୍ କରୁଛେ, ତ ଲୁଣ ଟିକେ ଦେଖିକି ଦେବେ। ଦେଖନ୍ତୁ, ଆମର ଏଠି ମସଲା ଭଲସେ ଟିକେ ଭାଜି ହେଇ ଆସିଲାଣି। ଏଇ ସମୟରେ ଆମେ ଏଠି ଅଧା ସ୍ପୁନ୍, ମାନେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଯାହାଦ୍ୱାରା କି ଆମର ଫ୍ଲେଭରଟା ବହୁତ ହି ଭଲ ଆସିବ ଆଳୁ ମସଲାର। ତ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏସବୁକୁ ପୁଣି ଥରେ ଆମେ ମିକ୍ସ କରିଦେବା। ଭଲସେ ଯେତେବେଳେ ମିକ୍ସ ହେଇଯିବ, ତାପରେ ଏଠି ବଏଲ୍ କରି ରଖିଥିବା ଆଳୁକୁ ଆମେ ଏଥିରେ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆଳୁକୁ ପକାଇକି ସବୁ ମସଲା ସହିତ ମିକ୍ସ କରିଦେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଆଳୁ ମସଲାଟା, ଆଉ ତା'ର ବାସ୍ନା ବି ଏତେ ବଢ଼ିଆ ଆସୁଥିଲା, ଆପଣମାନେ କହିଲେ ବିଲିଭ୍ ବି କରିବେନି। ଏଠି ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି ଗ୍ୟାସ୍ରେ। ତା ସହିତ ସହିତ ଆମେ ଏଠି ଯେଉଁ ବ୍ରେଡ଼୍ ପକୋଡ଼ା ବନେଇବା, ତା'ର ବେସନର ଘୋଳଟାକୁ ରେଡ଼ି କରିଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ବେସନର ପ୍ୟାକେଟ୍ ପୁରା ନେଇଛି। ତ ଗୋଟେ ବାଉଲ୍ କୁହନ୍ତୁ ବା କଂସା କୁହନ୍ତୁ, ବଡ଼ ଜିନିଷରେ ଏମିତି ଟିକେ ବେସନ ଫାର୍ଷ୍ଟ କାଢ଼ିବେ ଆପଣମାନେ। ଗୋଟେ ପ୍ୟାକେଟ୍ ବ୍ରେଡ଼କୁ ମୁଁ ଏଠି ଗୋଟେ ପାଉ କିଲୋ ପ୍ୟାକେଟ୍, ମାନେ 250 ଗ୍ରାମ ପ୍ୟାକେଟ୍ର ବେସନ ନେଇଛି। ତ ପକୋଡ଼ିର କଲର୍ ଭଲ ଆସିବା ପାଇଁ ବୋଲି ଏଠି ଆମେ ହଳଦୀ ଗୁଣ୍ଡ ଟିକେ ପକାଇବା ଆଉ ଟିକେ ମରିଚ ଗୁଣ୍ଡ ଏଠି ଆମେ ମାନେ ପକାଇବା। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମରିଚ ଗୁଣ୍ଡ ଏଠି ପକାଇ ଦେଇଛି। ଆଉ ସ୍ୱାଦ ହିସାବରେ ପକୋଡ଼ିର ଟେଷ୍ଟ ଆସିବା ପାଇଁ ବେସନର ଲୁଣ ଟିକେ ପକାଇବା। ଏବେ ଅଳ୍ପ ଅଳ୍ପ ପାଣି ମିଶାଇ ଏଟାକୁ ଆମେ ଭଲସେ ଗୋଳେଇ ଦେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ବେସନର କନସିଷ୍ଟେନ୍ସି ଏତିକି ରହିବା ନିହାତି ଦରକାର। ହାତକୁ ଟିକେ ସ୍ପିଡ଼ କରି ଏଠି ଗୋଳେଇ ନେବେ ଆଉ ଯାହା ବି ଏଠି ଗୋଳା ଆସିବ ବା ବିଣ୍ଡା ଆସିବ ବେସନର, ସେଟାକୁ ହାତରେ ଟିକେ ମେଲ୍ଟ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, କେତେ ଭଲସେ ଆମର ବେଟରଟି ରେଡ଼ି ହେଇଯାଇଛି। ଏଠି ମୁଁ ଫାର୍ଷ୍ଟ ଗୋଟେ ପ୍ୟାକେଟ୍ ବ୍ରେଡ଼୍ ନେଇଛି। ତାକୁ ଖୋଲିଲା ପରେ 4ଟା ବ୍ରେଡ଼୍ ମୁଁ ଫାର୍ଷ୍ଟ ବାହାର କରିଛି। ଆଉ ସେ ବ୍ରେଡ଼୍ର ଚାରିପଟରୁ ଏମିତି କର୍ଣ୍ଣରରୁ ଦେଖନ୍ତୁ ଆପଣମାନେ, ମୁଁ ଏମିତି ଅଳ୍ପ ଅଳ୍ପ ଟିକେ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଉଛି। ଯେଉଁ ତା'ର ହାର୍ଡ଼ ପୋର୍ସନ୍ଟା ଥାଏ ନା, ସେସବୁକୁ ଆମେ କାଟି ବାହାର କରିଦେବା। ଆଉ ଏଟାକୁ ଆପଣମାନେ ମନେ କରିକି ଫିଙ୍ଗାଡ଼ିବେନି, ଏମିତି ସାଇଡ଼୍ରେ ରଖିଥିବେ। ଯେମିତିକି ମୁଁ କହିଛି କି ଗୋଟେ ଟାଇପ୍ର, ମାନେ ଗୋଟେ ବ୍ରେଡ଼୍ରେ ଦୁଇ ଟାଇପ୍ର ଆମେ ସ୍ନାକ୍ସ ବନେଇଦେବା। ଜମା ବି ୱେଷ୍ଟ କିଛି ବି ଜିନିଷ ହେବାକୁ ଦେବାନି, କାହିଁକିନା ଆମେମାନେ ହେଉଛନ୍ତି ଘରର ଲକ୍ଷ୍ମୀ, ଗୃହିଣୀମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ତ ଏମିତି ଅଳ୍ପ ଅଳ୍ପ ଜିନିଷ ଯଦି ଆମେ ଫୋପାଡ଼ିବା, ଖାସ କରିକି ଖାଇବା, ତ ସେଇଟା ଜମା ବି ଭଲ ଲାଗିବନି। ଆଉ ଆପଣମାନେ ବିଲିଭ୍ କରିବେନି, ବ୍ରେଡ଼୍ ପକୋଡ଼ାଠୁ ବି ସେଇ ରେସିପିଟା, ସେଇ ସ୍ନାକ୍ସ ରେସିପିଟା ଆହୁରି ବହୁତ ଟେଷ୍ଟି ଲାଗୁଥିଲା। ରାକେଶ ବି କହିଲେ, ବହୁତ ହି ଭଲ କରିଛ, ଏମିତି ବନେଇ ଦେଇଛ। ଚେଷ୍ଟା କରିବେ, ଖାଇବା ଜିନିଷକୁ କେବେ ବି ୱେଷ୍ଟ କରିବେନି, କାହିଁକିନା ଖାଇବା ବହୁତ ହି କଷ୍ଟରେ ମାନେ ଲୋକମାନଙ୍କୁ ମିଳିଥାଏ। ଆମକୁ ଯେତିକି ମିଳୁଛି, ସେତିକି ତ ଲୋକମାନଙ୍କୁ ମିଳୁ ବି ନଥିବ ବହୁତ ଲୋକଙ୍କୁ, ଆଉ ବହୁତ ଲୋକଙ୍କୁ ଆମକୁ ଅଧିକ ବି ମିଳୁଥିବ, ଆମଠୁ ଅଧିକ ବି। ତ ସେଥିଯୋଗୁଁ ଆପଣମାନେ ଟ୍ରାଏ କରନ୍ତୁ, ଖାଇବା କେବେ ବି ୱେଷ୍ଟ କରନ୍ତୁନି। ଖାଇବା ବହୁତ ଭାଗ୍ୟବାନ ଲୋକକୁ ଖାଇବା ମିଳେ, ସେ ବି ଏତେ ଟେଷ୍ଟି ଟେଷ୍ଟି ଖାଇବା। ତ ଆପଣମାନେ ତ ଏଠି ଦେଖିପାରୁଥିବେ, ମୁଁ ଏମିତି ବ୍ରେଡ଼୍ ଭିତରେ ଆଳୁ ମସଲା ଦେଲା ପରେ ତାକୁ ମଝିରୁ ଏମିତି କାଟି ଦେଇଛି ଟ୍ରାୟାଙ୍ଗଲ୍ ସେପ୍ ଦେଇକି। ଏବେ ଏଠି ବେସନରେ ତାକୁ ଆରାମସେ ପକେଇକି ଚାରିପଟୁ କଭର୍ କରିଦେବା, ଯେମିତି ବେସନ ପୁରା ଚାରିପଟୁ ଲାଗିବ, ତ ପକୋଡ଼ାଟା ଆମର ଫୁଲିକି ବଢ଼ିଆ ସେ ହେବ। ଆଉ ଏଠି କଭର୍ କଲା ପରେ ତେଲ ଟିକେ ଗରମ ହିଁ ରଖିକି ଛାଣିବେ, ଆଉ ଏମିତି ଆରାମସେ ସାଇଡ଼ରୁ ସାଇଡ଼ରୁ ପକାଉଥିବେ। ନଚେତ୍ ଯଦି ଜୋରରେ ପକାଇଦେବେ ନା, ତ ତେଲ ହାତ ଉପରକୁ ଛିଟିକି ବି ଆସିପାରିବ। ଦେଖିପାରୁଥିବେ, ମୁଁ ଗୋଟେ ସାଥିରେ ଏଠି ଚାରିଟା ଲେଖେ ବ୍ରେଡ଼ ପକୋଡ଼ା ଆରାମସେ ଛାଣି ଦେଉଛି। ଟିକେ ଜାଗା ଥାଇକି ହିଁ ତାକୁ ଛାଣିବେ, ଯେମିତି ପଲଟେଇଲା ବେଳେ ଆପଣମାନଙ୍କୁ ସହଜ ହେବ। ନହେଲେ ଗୋଟେ ପଟ କ୍ରିସ୍ପି ହେଇଯିବ ଆଉ ଗୋଟେ ପଟ କଞ୍ଚା ରହିଯିବ, ଜମା ବି ଭଲ ଲାଗିବନି। ଦେଖନ୍ତୁ, କେତେ ଗରମ ଅଛି ତେଲ ଆଉ କେତେ ବଢ଼ିଆ ସେ ହେଉଛି ଆମର ଏଠି ବ୍ରେଡ଼ ପକୋଡ଼ା। ତ ଏଠି ତ ବ୍ରେଡ଼ ପକୋଡ଼ା କଡ଼େଇରେ ବସିଛି। ବାକି ତକ ବ୍ରେଡ଼କୁ ବି ମୁଁ ପକୋଡ଼ା ବନେଇବା ପାଇଁ ଏଠି ପ୍ରିପାରେସନ୍ କରିନେବି। ପୁଣି ଚାରିଟା ବ୍ରେଡ଼ ନେବି, ସେଥିରେ ଆଳୁଦମ ଯେମିତି ଦେଇଥିଲି ପୁଣି ଦେଇକି ପୁଣି ବନେଇଦେବି। ଦେଖନ୍ତୁ, ଟିକେ ଜଷ୍ଟ ଗୋଟେ ସେକେଣ୍ଡ ଦୁଇ ମାନେ ଗୋଟେ ମିନିଟ୍ ପାଖାପାଖିରେ ପୁଣି ଓଲଟେଇ ଦେବେ। ଆପଣମାନଙ୍କୁ ଜଣା ପଡ଼ିଯିବ ନିଜକୁ ଯେ ହଁ, ତଳ ପଟଟା ହେଇ ଆସିଲାଣି କହିକି ଏମିତି ଓଲଟେଇ ଦେବେ। ଦେଖିପାରୁଥିବେ, କେତେ ବଢ଼ିଆ ସେ ହେଇଛି, ଉପରେ ଟୁପକା ଟୁପକା ହେଇ ଭାସୁଛି। ଆପଣମାନେ ବିଲିଭ୍ କରିବେନି, ଏଇଟା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି ଆଉ ଫର୍ଷ୍ଟ ଟାଇମ୍ରେ ହିଁ ମୋତେ ରେଜଲ୍ଟ ବହୁତ ହି ବଢ଼ିଆ ମିଳିଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଟେଷ୍ଟି ଲାଗିବ। ଆଉ ଘରର ଖାଇବା ଯାହା ବି କୁହନ୍ତୁ, ଟିକେ ହେଲ୍ଦି ହିଁ ହୋଇଥାଏ ବାହାରର ଖାଇବା ଅପେକ୍ଷା। ତ ସେଠି ତ ପକେଇଛି ମୁଁ ବ୍ରେଡ଼୍ ପକୋଡ଼ା। ପୁଣି ଦେଖନ୍ତୁ, ଏଠି ପୁଣି ପକେଇବା ପାଇଁ ବୋଲି ଆଳୁ ଦେଇକି ମୁଁ ବ୍ରେଡ଼୍ ପକୋଡ଼ା ପ୍ରିପାରେସନ୍ କରିଦେଉଛି।
ରାକେଶ ମୋତେ ବହୁତ ଥର କହିଛନ୍ତି ଯେ ତୁମେ ଘରେ ବ୍ରେଡ଼୍ ପକୋଡ଼ା ଟ୍ରାଏ କର, ବ୍ରେଡ଼୍ ପକୋଡ଼ା ବନାଅ, କାହିଁକିନା ତାଙ୍କୁ ଗୋଟେ ଫୁଲକୋବି ପକୋଡ଼ା, ବ୍ରେଡ଼୍ ପକୋଡ଼ା ଏସବୁ ତାଙ୍କୁ ବହୁତ ହି ପସନ୍ଦ। ତ ତାଙ୍କ କଥା ରଖିକି ହିଁ ମୁଁ ବହୁତ ହି ଡରି ଡରି ଏଥର ବନେଇଥିଲି ଯେ ହବ ନ ହବ, ହବ ନ ହବ ଭାବି, ବଟ୍ ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ବି ଦେଖିପାରୁଥିବେ। ଆଉ ମାନେ ବାହାରଠୁ ତ ବହୁତ ହି ମୋଟା ମୋଟା ହେଇଥିଲା, କାହିଁକିନା ମୁଁ ଯେଉଁ ଭିତରେ ତା'ର ଫିଲିଙ୍ଗସଟା ଥାଏ ନା ଆଳୁର, ତ ସେଇଟାକୁ ମୁଁ ବହୁତ ଭରି ଭରି କରିକି ଦେଇଥିଲି। ଆପଣମାନେ ଦେଖିପାରୁଥିବେ, କେତେ ଗୁଡ଼ା ଆଳୁ ଦେଖାଯାଉଛି। ତ ଏମିତି ଯଦି ଦେବେ ତ ମାନେ ବାହାରଠୁ ବି ଆହୁରି ଟେଷ୍ଟି ଲାଗିବ। ଆଉ ମସଲାରେ ବି ମୁଁ ବହୁତ କିଛି ଏମିତି ଇନଗ୍ରିଡ଼ିଏଣ୍ଟସ୍ ପକେଇନି, ଅଳେଇଚ, ଏଇଆ ସେଇଆ ସେଇଆ, ମୋତେ ଏସବୁ ଭଲ ନାହିଁ। ମୁଁ ସିମ୍ପଲ୍ରେ ବନେଇଛି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ହେଲା ଫାଷ୍ଟ ମୁଁ ଦେଖେଇଲି, ଖାଇଲି ଆଉ ରାକେଶକୁ ବି ଏଠି ଖୁଆଇଲି।
ଆପଣମାନେ ଦେଖିପାରୁଥିବେ, ଏଠି ତ ରାକେଶଙ୍କ ଖୁସି କହିଲେ ନ ସରେ। ସେ ଏଠି ମୋତେ I love you କହୁଥିଲେ, କହିଲେ ବହୁତ ହି ଟେଷ୍ଟି ବନେଇଛ। ବାସ୍, ସେତିକି ହିଁ ଦରକାର। ଆମେ ଯାହା ପାଇଁ ବନଉଛେ, ଯାହା ବି ବନଉଛେ, ବହୁତ ଛୋଟ ମୋଟ ଜିନିଷ ବି ହେଇଥାଉ, ବାସ୍ ଦିଲ ସେ ବନେଇବା, ପ୍ୟାର ସେ ବନେଇବା ଆଉ ଟେଷ୍ଟି ବନେଇବା। ତ ବ୍ରେଡ଼୍ ପକୋଡ଼ା ତ ରେସିପି ଆପଣମାନଙ୍କୁ ଦେଖେଇଦେଲି। ଏଠି ଦେଖିପାରୁଥିବେ, ଯେଉଁ ବ୍ରେଡ଼ର ସାଇଡ଼୍ରେ ଥାଏ ନା, ତା'ର କର୍ଣ୍ଣରରେ, ସେ ସବୁକୁ ଯେଉଁ କାଟିକି ରଖିଥିଲି, ମୁଁ କହିଲି ଆପଣମାନେ ଏଟାକୁ ଫୋପାଡ଼ିବେନି। ସେ ସବୁକୁ ଦେଖନ୍ତୁ, ବେସନ ବହୁତ ହି ଅଳ୍ପ ଲାଗିଛି ବାଉଲରେ, ସେତକରେ ବି ମୁଁ ସବୁତକ ବ୍ରେଡ଼କୁ ପକେଇଦେଲି। ପକେଇକି ଏଠି ମୁଁ ଆଳୁ ମସଲା ଟିକେ ସେଥିରେ ପକେଇଲି। ଯେଉଁ ଆମେ ଆଳୁ ମସଲା କରିଥିଲେ ନା, ସେ ଆଳୁ ମସଲା ଟିକେ ରଖିଦେବେ ବଞ୍ଚେଇକି, ନହେଲେ ଆପେ ଆପେ ତ ବଞ୍ଚିଯିବ। ମୁଁ ଯେତିକି ନେଇଥିଲି ଆଳୁ, ତ ସେ ଆଳୁ ସେ ସବୁରେ ମୁଁ ବ୍ରେଡ଼ର ଯେଉଁ କର୍ଣ୍ଣର ଯାକ ପକେଇକି ଏମିତି ଦେଖନ୍ତୁ, ପୁରା ମିକ୍ସ କରିସାରିଲା ପରେ ଗୁଳା ଗୁଳା କରି ତାକୁ ଟିକେ ଥାପି ଦେବେ।
ତ ସେଇ ବଞ୍ଚିଥିବା ବେସନ ଆଳୁ ମସଲା ଟିକେ ଭରି ଭରିକିରି ମୁଁ ଏଠି ପକେଇଲି।
ପୁରା ଏମିତି ଯେମିତି ପାକୁଡ଼ି ଭଳିଆ ଗୁଳା ଗୁଳା ରଖିବେନି, ଭିତରେ କଞ୍ଚା ରହିପାରେ, ଟିକେ ଥାପି ଦେବେ, ଯେମିତି ଆମେ କାକରା ପିଠା କରନ୍ତିନି ସେମିତି। ଯେ ଏଇଟା ବହୁତ ଛୋଟ ସାଇଜ୍ ଥିଲା, ଆପଣମାନେ ଦେଖିପାରୁଥିବେ, ବହୁତ ଛୋଟ ପାକୁଡ଼ି ସାଇଜ୍ର ଥିଲା। ସେମିତି କରିକି ମୁଁ ଗରମ ତେଲରେ ଦେଖନ୍ତୁ ଗୋଟେ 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 ଛାଡ଼ିଦେଲି। ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ପକେଇଥିଲି ତା ସାଇଜ୍ କେତେ ଛୋଟ ଥିଲା ଆଉ କେମିତି ଟିକେ ଫୁଲେଇ ଟୁପକା ଟୁପକା ହେଇଗଲାଣି। ଏମିତି ଟିକେ ଓଲଟ ପଲଟ କରିଦେବେ ତାକୁ। ଦୁଇ ପଟ ସାଇଡ଼ରୁ ପୁରା କ୍ରିସ୍ପି ଯେତେବେଳେ ଦେଖାଯିବ ନା, ମାନେ କଲର୍ ଯେତେବେଳେ ଚେଞ୍ଜ ହେଇ ଆସିବ, ଆପଣମାନେ ଯେମିତି ଦେଖୁଛନ୍ତି ନା, ଏମିତି ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ୱାଓ! ଯେତେବେଳେ ଏମିତି କଲର୍ ହେଇ ଆସିବ ନା, ଯେ ଏଇଟା ହେଇସାରିଲାଣି।
ଆପଣମାନେ ଜାଣିବେ
ଆପଣମାନେ ୟାକୁ ସ୍ନାକ୍ସ କହିପାରନ୍ତୁ, ଆଳୁ ବ୍ରେଡ଼ର ଛୋଟ ପକୋଡ଼ି କହିପାରନ୍ତୁ, କିଛି ବି କହିପାରନ୍ତୁ, ବଟ୍ ଟେଷ୍ଟି ଏତେ ହେଇଥିଲା, ଆପଣମାନେ କହିଲେ ବିଶ୍ୱାସ ବି କରିବେନି। ତ ସେସବୁକୁ ଆମେ ଛାଣି ବାହାର କରିଦେବା। ଦେଖନ୍ତୁ କେତେ ମସ୍ତ ଲାଗୁଛି। କେହି ଯଦି ଗେଷ୍ଟ ଆସିଥିବେ ନା, ତ ତାଙ୍କୁ ବି ଏମିତି କରିକି ଆପଣମାନେ ଦିଅନ୍ତୁ। ସେ ମାନେ ଗେସ୍ ହିଁ କରିପାରିବେନି ଯେ ଆପଣମାନେ କ'ଣ ବନେଇଛନ୍ତି ଏଟାକୁ। ହଁ, ଆଳୁର ଫ୍ଲେଭରଟା ତ ହିଁ ଜଣାପଡ଼େ, ବଟ୍ ଏମିତି ବ୍ରେଡ଼ର କର୍ଣ୍ଣରରୁ ଏମିତି ୱେଷ୍ଟ ନ କରି ଆପଣମାନେ ବନେଇଛନ୍ତି, ସେ କେବେ ବିଲିଭ୍ ବି କରିପାରିବେନି। ଥରେ ବାସ୍ ଟ୍ରାଏ କରି ଦେଖନ୍ତୁ। ଯଦି ନ ଭଲ ଲାଗିଲା, ତାହେଲେ କମେଣ୍ଟରେ ମୋତେ ଜଣେଇବେ ଯେ ନାଇଁ ଦିଦି, ତୁମେ କିଛି ବି କହୁଛ ବା ମିଛ କହୁଛ କହିକି। ସିରିୟସଲି, ସିରିୟସଲି, ଏତେ ବଢ଼ିଆ ଲାଗୁଥିଲା। ତା ସହିତ ଏଠି ଚଟଣି ବି ମୁଁ ବନେଇଥିଲି। ଚଟଣି ସହିତ ତ ଆହୁରି ମଜା ଲାଗିଯାଉଥିଲା। ତ ଏଠି ଚଟଣି ବନେଇବା ପାଇଁ ମୁଁ ଗୋଟେ ପୁରା ରସୁଣକୁ ତା'ର ଚୋପା ଛଡ଼େଇକି ଏମିତି ପକାଇ ଦେଇଥିଲି ପିସ୍ ପିସ୍ କରିକି। ଗୋଟେ କଞ୍ଚା ଲଙ୍କା ଦୁଇ ଗଡ଼ି କରିକି ପକାଇ ଦେଇଥିଲି। ଏଠି ପୁରା ଗୋଟେ ବଡ଼ ଟମାଟୋଟେ ମୁଁ ନେଇଥିଲି। ସେଇଟା ବହୁତ ବଡ଼ ଥିଲା ବୋଲି ମୁଁ ଫାଳେ ନେଇଥିଲି। ବହୁତ ବଡ଼ ପାପୁଲି ସାଇଜ୍ର ପୁରା ଟମାଟୋ ଥିଲା। ଆପଣମାନେ ଯଦି ମିଡ଼ିୟମ୍ ସାଇଜ୍ର ୟା ଛୋଟ ସାଇଜ୍ର ନେଉଛନ୍ତି, ତାହେଲେ ମିଡ଼ିୟମ୍ ସାଇଜ୍ର ଯଦି ନେଉଛନ୍ତି ତ ଦୁଇରୁ ତିନିଟା ତ ଟମାଟୋ ନେବେ, ଆଉ ଯଦି ଛୋଟ ସାଇଜ୍ର ନେଉଛନ୍ତି ଚାରିଟା ଟମାଟୋ ନେବେ। ଆଉ ଧନିଆ ପତ୍ର ଏଠି ମୁଁ ଧୋଇ ସଫା କରିକି ତା'ର ଯେଉଁ ନାଡ଼ ନା, ସେ ନାଡ଼ ସହିତ ହିଁ ପକାଇବେ କେତେବେଳେ ବି, ବହୁତ ହି ଭଲ ଫ୍ଲେଭର୍ ଆସିବ। ଖାଲି ପତ୍ର ଯେ ପକାଇବେ ସେଇଟା ନାହିଁ, ତା'ର ଯେଉଁ ନାଡ଼ ଥାଉଛି, କଞ୍ଚା କଞ୍ଚା ନାଡ଼, ତା'ର ଫ୍ଲେଭର୍ଟା ବା ଅଲଗା ହିଁ କିଛି ଆସେ। ଆଉ ତା ସହିତ ମୁଁ ଏଠି ହାଫ୍ ସ୍ପୁନ୍ ଜିରା ପକାଇଥିଲି, ଆଉ ହାଫ୍ ସ୍ପୁନ୍ ବହୁତ କମ୍ ଜିରା ପକାଇଥିଲି, ଆଉ ଅଳ୍ପ ଟିକେ ପାଣି ଦେଇଥିଲି। ଟମାଟୋ ତ ପାଣି ବାହାରେ, ବଟ୍ ଆଉ ଅଳ୍ପ ଟିକେ ପାଣି ଦେଇଥିଲି ମୁଁ। ତ ଏଠି ମିକ୍ସଚରରେ ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡର ତାକୁ ପେଶି ଦେଉଛି। ଏବେ ଦେଖନ୍ତୁ, ଆମର ଧନିଆ ଚଟଣିଟା ବି କେତେ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ଦେଇପାରୁଥିବେ। ତ ଏମିତି ହିଁ ଆଜିର ଖାଇବାଟା ଆମର ଏଇଟା ହିଁ ଡିନର୍, ଆମେ ଏଇଆ ହିଁ କରିବୁ। ଏତେ ସାରା ହେଇଛି, ଆଉ ଏସବୁ ଖାଇଲା ଭିତରୁ ଭାତ ଖାଇବାକୁ ଆମର ପେଟ ନାହିଁ। ତ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ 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 ବି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସାଙ୍ଗ ଫ୍ୟାମିଲିଙ୍କ ପାଖକୁ ସେୟାର ନିଶ୍ଚୟ କରିଦେବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ପାଖରେ ଆସୁଥିବା ରେଡ଼୍ କଲର୍ ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ ନିଶ୍ଚୟ କରିଦେବେ, ଯାହାଫଳରେ କି ଆମର ଭିଡ଼ିଓର ନୋଟିଫିକେସନ୍ ଫାର୍ଷ୍ଟ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।